ଓଡ଼ିଶାରେ କେଉଁ ଶିକ୍ଷା ବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଥିଲା? 2009
ଏଗୁଡ଼ା କରନ୍ତିନି।
ରୁ 2010। 2 ନମ୍ବର ପ୍ରଶ୍ନ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? ବ୍ରହ୍ମପୁରରେ କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଅବସ୍ଥିତ। କେବେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ? 1948 ମସିହାରେ। କେଉଁ କମ୍ପାନୀ ସାହାଯ୍ୟରେ ଧାମରା ବନ୍ଦର ନିର୍ମାଣ ହୋଇଥିଲା? ଟାଟା କମ୍ପାନୀ ସାହାଯ୍ୟରେ। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର ହୁଅନ୍ତି? ଭାରତ ଉପରେ ନିର୍ଭର ହୁଅନ୍ତି। ୟୁନିଟ୍ 2 କ, କେବେ ଏସିଆ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1947 ମସିହା ମାର୍ଚ୍ଚ ମାସରେ। ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନର ମୁଖ୍ୟ ଥିଲେ? ଭୂଦାନ ଆନ୍ଦୋଳନର। କେଉଁ ଦେଶରେ ବୈଷୟିକ ସମାହାରରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଛି? ଜର୍ମାନୀ ଦେଶ। ଜାତୀୟ ରେଳପଥ 18ର ଦୈର୍ଘ୍ୟ କେତେ? 18ର ଦୈର୍ଘ୍ୟ ହେଉଛି
414 କିଲୋମିଟର।
414 କିଲୋମିଟର। କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? 1993ରେ।
ମୁଁ ବି
ଓ 1793। ୟୁନିଟ୍ 3, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖ। ୟୁନିଟ୍ 3, ପ୍ରଶ୍ନ ନମ୍ବର କ, ଦକ୍ଷିଣ ପଶ୍ଚିମ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? ହୁଗୁଳି ସ୍ଥାନରେ ଅବସ୍ଥିତ। ବାଣିଜ୍ୟ ବୃତ୍ତିକୁ କାହାକୁ କୁହାଯାଏ? ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟ ଉଦ୍ବୃତ୍ତି କୁହାଯାଏ। ପ୍ରାକୃତିକ ବିପତ୍ତି କାହାକୁ କୁହାଯାଏ? ଜୀବମଣ୍ଡଳରେ କ୍ଷତି ଘଟାଉଥିବା ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ଘ ନମ୍ବର ପ୍ରଶ୍ନ, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ହାନି ଘଟିଥିଲା? ବଡ଼ ବଡ଼ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳରେ। ଉଦ୍ୟୋଗୀ କାହାକୁ କୁହାଯାଏ? ବ୍ୟବସାୟୀ ବା ଉଦ୍ୟୋଗର ପ୍ରତିଷ୍ଠାତାକୁ ଉଦ୍ୟୋଗୀ କୁହାଯାଏ। କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମେ ଅର୍ଥନୀତିରେ ପ୍ରଚଳିତ କରିଥିଲେ? ରିଚାର୍ଡ କାଣ୍ଟଲିନ୍। ବିଜୁଳି କିପରି ଉତ୍ପନ୍ନ ହୁଏ? ମେଘ ମେଘ ମଧ୍ୟରେ କିମ୍ବା ମେଘ ଓ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନକୁ ବିଜୁଳି ଉତ୍ପନ୍ନ ହୁଏ। ଘ ନମ୍ବର ପ୍ରଶ୍ନ, କେବେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରଭାବ ହୋଇଥିଲା? 1998 ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ପ୍ରଭାବ ହୋଇଥିଲା। ଦେଶର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? Grand trunk road. ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ହାଇୱେର ଦୈର୍ଘ୍ୟ 1652 କିଲୋମିଟର। କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? 1853ରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। ପଞ୍ଚପଟିମାଳି ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୌଶଲ୍ୟଗଙ୍ଗଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି କ'ଣ? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ କେନ୍ଦ୍ର। ମିଶନ ଶକ୍ତି କ'ଣ? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ୟାଙ୍ଗନର ପୂର୍ବ ନାମ କ'ଣ ଥିଲା? ୟାଙ୍ଗନର ପୂର୍ବ ନାମ ଥିଲା ରେଙ୍ଗୁନ। ୟୁନିଟ୍ 2 I, ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ହିନ୍ଦୀ। ଭାରତରେ ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ମୁମ୍ବାଇକୁ। ଭାରତରେ କେତେ କିଲୋମିଟର ବ୍ୟାପୀ ଉପକୂଳ ରହିଛି? 7516 କିଲୋମିଟର। କେବେ ତିତଲି ମହାବାତ୍ୟା ସଂଗଠିତ ହୋଇଥିଲା? 2018ରେ। ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗକୁ କ'ଣ କୁହାଯାଏ? ସ୍ୱବିନିଯୋଗୀ। ସ୍ୱ ଅର୍ଥ ବିନିଯୋଗୀ। Unit 3 I. ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? ବନ୍ୟା, ଘରପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ପାଇଁ ମୋ କୁଡ଼ିଆ ଯୋଜନା ଉପଲବ୍ଧ।
କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶା ଓ କାହାଦ୍ୱାରା ପ୍ରତିଷ୍ଠା ହୋଇଥିଲା? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କଟକଠାରେ 1946 ମସିହାରେ। ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରନ୍ତି? ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନ ହେବାକୁ ଅଭାବୀ ବିକ୍ରି କୁହାଯାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହ ବ୍ୟବସ୍ଥା କରିଛନ୍ତି। କେବେ ଓ କେଉଁଠାରେ ଭାରତ ଆଣବିକ